ଫ୍ରେଣ୍ଡସ୍, ନମସ୍କାର। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ତ ରବିବାର, ଆପଣ ଜାଣିଛନ୍ତି। ତାପରେ ମାସ ପୁରି ଆସିଲାଣି। ତ ଆମମାନଙ୍କର ତ ଲିଷ୍ଟ ଲମ୍ବା ଚଉଡ଼ା, ସବୁ ଘରର ସ୍ତ୍ରୀମାନଙ୍କର ଲିଷ୍ଟ ପୁରା, ଗ୍ରୋସରୀ ଆଣ, ଇଏ ଆଣ, ସିଏ ଆଣ। ତାପରେ କାଲିଠୁ ଆଉ ଥରେ ସୋମବାର, କାଲି ଆଉ ସମୟ ହେବନି, ଟ୍ୟୁସନ୍ ପତ୍ର ଷ୍ଟାର୍ଟ ହେଇଯିବ, ତାଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଟିକେ ବାହାରୁଛି ମାର୍କେଟକୁ। ଆଉ ଆଜି ମୁଁ ସେଠୁ କ'ଣ କ'ଣ ଆଣୁଛି, ମୋତେ କ'ଣ ଅଫର୍ ମିଳିଲା, କ'ଣ ହେଲା, ମୁଁ ସବୁ ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବେ ଯେତିକି ମୁଁ ଜାଣିଛି। ଆଉ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ଚାଲନ୍ତୁ। ମଗ ଗୋଟେ ନିଅ।
जाओ, अच्छा चीज रिकॉर्ड हो गया। जाओ जाओ, अब रियलिटी दिखेगी। अरे बेबीज।
ଆରେ ଜିନିଷ ପତ୍ର ଆଣିକି ଆସିଲି, ଆପଣଙ୍କୁ ଦେଖାଉଛି କୋଉଟା କେତେ ରେଟ୍ରେ ମୁଁ ପାଇଲି। ତ ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ତ ଆଜି ଗୋଟେ କାମ ଅଛି। ଏବେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ମୁଁ ଟିକେ ଜଳଖିଆ ପତ୍ର ବନେଇ ଦେଉଛି। କ'ଣ କାମ ଆଜି ଆପଣ ଜାଣିପାରିବେ ମୋ ବ୍ଲଗ୍ ଥ୍ରୁରୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଥଣ୍ଡା ଟିକେ କମିଛି ଏବେ କାଲିଠୁ। ଏବେ ମୋର ଫଟାଫଟ ପରଟା ଆଉ ଆଳୁ ଚଣା ଡାଲି ତରକାରୀ କରିଦେଉଛି। ତ ସରିଲା ପରେ ତାପରେ ମୁଁ ବାହାରିବି ସେ କାମକୁ। ତ କେଉଁ କାମ, ଆପଣ ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। ଫୋନ୍ଟା ପଡ଼ିଯିବ, ନିଆଁ ଲାଗିଯିବ ପୁରା। ତ ଲାଗିଗଲା ରେ ମୋର ତିନି ବାଳୁଙ୍ଗା ଟୋକା। ତ ମୁଁ ହେଇଯାଇଛି ରେଡ଼ି। ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆଜି ଗୋଟେ, ମୁଁ ପୁରା ଦେଖେଇ ପାରୁନି, ମୁଁ ଗୋଟେ ଗାଉନଟେ ପିନ୍ଧିଛି। ଆଉ ତ କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା। କେତେ, 25 କିଲୋମିଟର?
ହଁ।
ଏତେ ଦୂର?
ହଁ, ଏଇଠୁ ତ ଗରିଆ 12-13 କିଲୋମିଟର ଯାଉନି କି 13 କିଲୋମିଟର।
ତ ସାଙ୍ଗମାନେ, ସବୁଠୁ ମେନ୍ ଖୁସିର ଖବର ହେଉଛି, ଆପଣମାନେ ଭାବୁଥିବେ ଏଇଟା ମୁଁ କେଉଁ ଅଫିସ୍ ଆସିଛି, ଆପଣମାନେ ଜାଣିପାରିଥିବେଣି। ଆଜି ମୁଁ ଆକ୍ଚୁଆଲି କଲିକତାରେ ଗୋଟେ ଘର ନେଲି, ତ ସେଇଟା ପାଇଁ ଆଜି ତା'ର ରେଜିଷ୍ଟ୍ରେସନ୍ ଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହୁଥିଲି। ଆଉ ସେଇଥିପାଇଁ ମୁଁ ସକାଳୁ ବହୁତ ବ୍ୟସ୍ତ ଥିଲି। ଆଜି ତା'ର ରେଜିଷ୍ଟ୍ରେସନ୍ ଦିନଟା ଥିଲା। ତ ସେଇଟା ମୋ ବର ଦେଖନ୍ତୁ, ଏଇଟା ତାଙ୍କର ମାନେ ଇଏ କରୁଛନ୍ତି, ତାଙ୍କ ନାଁରେ କରୁଛନ୍ତି। ଆଉ ସବୁବେଳେ ଗୋଟେ ସ୍ତ୍ରୀକୁ ବହୁତ ମାନେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେତେବେଳେ ତା ସ୍ୱାମୀ ଗ୍ରୋ କରୁଥାଏ। ଆଉ କେଉଁ ଲେବୁଲରୁ, ଗ୍ରାଉଣ୍ଡ ଲେବୁଲରୁ ଯେତେବେଳେ ତା ସ୍ୱାମୀ ପରିଶ୍ରମରେ ଗ୍ରୋ କରେ ନା, ଗୋଟେ ସ୍ତ୍ରୀକୁ ସବୁଠୁ ବେଶୀ ଖୁସି ଲାଗେ। ଆଉ ଘର ଦ୍ୱାର ସତ କହିବି ମାନେ ମୋର ବେଶୀ ଇଚ୍ଛା ନାହିଁ, କିନ୍ତୁ ମୋ ବରଙ୍କୁ ଘର ଦ୍ୱାର ଏସବୁ ବହୁତ ଖୁସି ତାଙ୍କୁ। ମୁଁ କେମିତି ଘର କରିବି, ତାଙ୍କୁ ଘର ମାନେ ତାଙ୍କର ୱିକନେସ୍। ଆମେ ବହୁତ ବର୍ଷ ହେଲା ଭଡ଼ା ରହିଲୁଣି। ତ ମୋର ବି ମାନେ ଗୋଟେ ଘର ଅଛି କି ମୋ ଶାଶୁଘରେ ବି ଘର ଅଛି, କିନ୍ତୁ କୁହନ୍ତିନି, ଯୋଗରେ ଥିଲେ ତ ଆପଣ କିଛି ଭୋଗ କରିପାରିବେନି, ଯୋଗରେ ନଥିଲେ କିଛି ଭୋଗ କରିପାରିବେନି। ତ ଏତେ ଦିନ ହେଲା ପର୍ଯ୍ୟନ୍ତ ଆମେ ଘର ଭଡ଼ାରେ ହିଁ ରହୁଥିଲୁ। ତ ଲାଷ୍ଟକୁ ଫାଇନାଲି ଆମେ ଯେଉଁ ସୋସାଇଟିରେ ରହୁଛୁ, ସେଇ ସୋସାଇଟିରେ ହିଁ ମୁଁ ଗୋଟେ ଘରଟେ ବୁକ୍ କଲି। ଆଉ ତାର ଆଜି ସେଇ ଏଇଟା ଥିଲା, ଫାଇନାଲଟା ଥିଲା। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର
ତ ହ୍ୟାଲୋ ଫ୍ରେଣ୍ଡ, ସେମିତି ମୁଁ ଆପଣଙ୍କୁ କାଲି କହିଥିଲି ଯେ ମୁଁ କ'ଣ କ'ଣ ମାର୍କେଟିଂ କରିକି ଆଣୁଛି। ଦେଖନ୍ତୁ, ସବୁ ତ କହିବିନି, କାହିଁକି ମାନେ ସମସ୍ତଙ୍କ ଘରେ ତ ସେ ଚା, ଚିନି, ଚାପତି, ଚାଉଳ, ସବୁ ନିଜର ଘର ଏଷ୍ଟିମେଟ୍ ହିସାବରେ ଅଣା ହୁଏ। ତ ମୁଁ ମାନେ କ'ଣ ମୋତେ ଟିକେ ଭଲ ମିଳିଲା, ମୁଁ କ'ଣ ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ। ଆଜିକାଲି ସବୁଠି ତ ଯେଉଁ ଆପଣଙ୍କ ଜିଓ ମାର୍ଟଟା ତ ସବୁଠି ହେଇଗଲାଣି, ତ ସମସ୍ତେ ଅଫର୍ ବିଷୟ ଜାଣିଛନ୍ତି। ତ ସେଥିପାଇଁ କହିକି ବେଶୀ ମୁଁ ସମୟ ଆପଣଙ୍କର ନେବିନି। ଜଷ୍ଟ କାଲି, ମାନେ କାଲି ମୁଁ ଯେଉଁ ଯାଇଥିଲି, ଯେଉଁ ଅଫର୍ ମୁଁ ପାଇଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଯେମିତି ଦୁଇଟା ଡବା ଅଛି, ଏଇ ଦୁଇଟା ଡବା ମୋତେ ମିଳିଲା 129ରେ। ଏଇଟା ସେଟ୍ ଅଫ୍ ଟୁ, 1200 ml each ଲେଖା ହେଇଛି। ମୋତେ ଏଇଟା ଅଫର୍ରେ ମିଳିଲା ଆପଣଙ୍କର 129, ସେଲିଂ ପ୍ରାଇସ୍ 129 ଲେଖା ହେଇଛି। ଆଉ ଏମିତି ଏଠି କିଛି ଲେଖା ହେଇନି ଯେ କେତେ ଦାମ କ'ଣ। ଏଇଟା ମୋତେ 129 ଦୁଇଟା ମିଳିଲା। ଆରାମସେ ଷ୍ଟୋରେଜ୍ କରିବା ପାଇଁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେମିତି ଦେଖେଇବି, ଏମିତି ନା ଓଲଟା ହେଇଗଲା କି? 129 ମୋତେ ଦୁଇଟା ମିଳିଲା ଡବା। ଆଉ ଗୋଟେ ମୋତେ ଭଲ ଜିନିଷଟେ ମିଳିଲା, ଯେମିତି ଏଇଟା ଯେଉଁ ମୁଁ ଏଇଟା କେବେ ଆଣୁନଥିଲି, କିନ୍ତୁ ଏଇଟା ମୁଁ ଦେଖିଥିଲି ଗୋଟେ ମାନେ ଆଣ୍ଟି ଘରେ, ମୁଁ ଗୋଟେ ଛୁଆକୁ ଟ୍ୟୁସନ୍ ପଢ଼ଉଛି, ତାଙ୍କ ଘରେ ମୁଁ ଦେଖିଥିଲି ଏଇ ଯେଉଁ ଜିପ୍, ଯେଉଁ ବେକ୍ କ୍ଲିପ୍ସଟା। ତ ଏଇଟା ମୋତେ ମିଳିଲା 99 ୟା ଦାମ ଅଛି, କିନ୍ତୁ ମୋତେ ଏଇଟା ମିଳିଲା 54ରେ, 54ରେ ମୋତେ ଏଇଟା ମିଳିଲା। ହଁ, 54ରେ ମୋତେ ଏଇଟା ମିଳିଲା। 99 ୟାର ଦାମ ଅଛି। ତ ଏଇଟା ଏଠୁ ଏଇଟା ମୋତେ ଟିକେ ଭଲ ଲାଗିଲା। ଆପଣଙ୍କର ମାନେ ବ୍ରେଡ଼୍, ଆମେ ଛୁଆମାନେ କ'ଣ କରୁଛନ୍ତି, ବ୍ରେଡ଼୍ କାଢ଼ି ଦେଉଛନ୍ତି, ତାପରେ ତାକୁ ଏମିତି ରଖି ଦେଉଛନ୍ତି, ସେଇଟା ପିମ୍ପୁଡ଼ି ପିମ୍ପୁଡ଼ିକି ମାନେ ଇଏ ଯାଉଛି ନା ନଷ୍ଟ ହେଇଯାଉଛି। ସେଥିପାଇଁ ଏଇଟା କ'ଣ, ଏଇଟା କ୍ଲିପ୍ଟା ଦେଇଦେଲେ ବହୁତ ବଢ଼ିଆ, ପୁରା ଟାଇଟ୍ ହେଇକି ରହିଯାଉଛି, କିଛି ଖରାପ ହେଉନି। ତ ଏଇଟା ଗୋଟେ ମୁଁ ଆଣିଲି, ଏଇଟା ଗୋଟେ ମୋତେ ଟିକେ ଭଲ ଲାଗିଲା। ଏଇଟା ମୋତେ ପଡ଼ିଲା 54। ତାପରେ ମୁଁ ଆଉ ଗୋଟେ ଆଣିଲି, ଯେମିତି ସବୁଠିରେ ତ ଆପଣଙ୍କ ଟାଟା ପ୍ରଡ଼କ୍ଟ ଯେଉଁଟା ବି କିଣିବେ, ଆପଣଙ୍କୁ ପାଖାପାଖି 50% ପାଖାପାଖି ଆପଣଙ୍କୁ ମାନେ କମ୍ରେ ମିଳୁଛି। ଏଇ ବ୍ରସ୍ ଏଇଟା ବାଇ ଟୁ ଗେଟ୍ ଟୁ ମୋତେ ମିଳିଲା, ତ ଏଇଟା ଗୋଟେ ମୁଁ ଧରିକି ପଳେଇ ଆସିଲି। ତାପରେ ମୋତେ ଆଉ ଗୋଟେ ଟିକେ ଭଲ ଲାଗିଲା। ତାପରେ ଏଇଟା ଟଙ୍ଗ କ୍ଲିନର୍, ମୋର ଠିକ୍ ଅଛି ଏମିତି ଟଙ୍ଗ କ୍ଲିନର୍ ବହୁତ ଗୁଡ଼ା, କିନ୍ତୁ ମୋର ଗୋଟେ ୱିକନେସ୍, ମୁଁ ଯେତେବେଳେ ଯାଏ ମୁଁ ଧରିକି ପଳେଇ ଆସେ ଏଇଟା। ତ ଏଇଟା ଆଣିଲି ଟାଟା। ହଁ, ଏଇଟା ବି ମୋତେ ମିଳିଲା, ଆପଣଙ୍କର ଲେଖା ହେଇଛି 95, ମୋତେ ମିଳିଲା ସେଟା 54, ସେଲିଂ ପ୍ରାଇସ୍ 54 ସାୟଦ। 54ରେ। ତ ଏଇଟା ଏଇ ସବୁ ଛୋଟ ମୋଟ ଜିନିଷ ଯେଉଁଟାକି ଆମ ଘର ପାଇଁ ବହୁତ ଜରୁରୀ ହୁଏ, ଦେଖିପାରୁଥିବେ। ଏଇଟା ଆପଣ ବି ଜିଓ ମାର୍ଟ ଗଲେ ଏଇଟା ଆପଣ ପରଚେସ୍ କରିପାରନ୍ତି, ବହୁତ ବଢ଼ିଆ ଆଉ ବହୁତ ୟୁଜଫୁଲ୍। ଏଇଟା ତ କ୍ଲିପ୍ ତ ଘରେ କପଡ଼ା ଶୁଖାଇବା ପାଇଁ ଦରକାର ହେଉଛି ହିଁ ହେଉଛି। ଆଉ ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଟା। ମାନେ ଆପଣଙ୍କର ବ୍ରେଡ଼୍ ଆଠୁ ହେଲା କି ଚିନି ପ୍ୟାକେଟ୍ ଖୋଲିଦେଲେ କି ଇଭେନ୍ ତେଲ ବି ମାନେ ଖୋଲିଦେଲେ ବି ଟାଇଟ୍ କରିକି ଆପଣ ଆରାମସେ ମାନେ ରଖିପାରିବେ। ହଁ, ତେଲ ରଖିପାରିବେ, ହଁ, ରଖିପାରିବେ ବୋଧେ। ଗୋଟେ ଥର ଟ୍ରାଏ କରନ୍ତୁ, ମୁଁ କେବେ ଟ୍ରାଏ କରିନି, ମୁଁ ଭାବୁଛି ହେବ ବୋଲି। ବାକି ଚିନି ଫିନି, ଚା ପତି ଯେଉଁଟା ବି ଆପଣ ଇଏ ଜିନିଷ, ବ୍ରେଡ଼୍ ଫ୍ରେଡ଼୍ ଆରାମସେ ରଖିପାରିବେ, ମସଲା ଫସଲା ଯାହା ବି। ତାପରେ ଆଉ ଗୋଟେ ମୋତେ ଏଇ ଡବାଟା ଗୋଟେ ଭଲ ଲାଗିଲା। ମୋତେ ଏଇ ଡବାଟା ମିଳିଲା, ଆମ ଜୋଜୋ ନଷ୍ଟ କରିଦେଉଛି ବୋଲି ମୁଁ ଇଏ ତାକୁ ମାନେ ରଖିଥିଲି। ଏଇଟା ମୋତେ ମିଳିଲା, ଏଇଟା ଅଛି ଦେଖନ୍ତୁ, 329 ଅଛି, ମୋତେ ଏଇଟା ମିଳିଲା 154। ମୋତେ ଏଇ ଡବାଟା ଭଲ ଲାଗିଲା। ଏଇଠି ମସଲା ଫସଲା ବି ରଖିଦେଲେ, ତାପରେ ଛୋଟ ଛୁଆ ଘରେ ତାଙ୍କର ପିଲା କନା କରିବା ପାଇଁ, କପଡ଼ା ପାଇଁ ବି ଯେଉଁ ପିଲା କନା ଯେଉଁ ହୁଏ, ସେଟା ବି ଆପଣ ରଖିପାରନ୍ତି। ତାପରେ ଛୋଟ ଛୁଆ ଘରେ, ଯାହା ଘରେ ପିଲାର ଛୋଟ ଛୁଆର ଜିନିଷପତ୍ର ବି ରଖିପାରିବେ। ଆଉ ଆମେମାନେ ଏମିତି ଆମର ଛୋଟ ମୋଟ ଜିନିଷ, ମସଲା ହେଲା କି ପାମ୍ପଡ଼ ହେଲା କି ଏମିତି କିଛି ଜିନିଷ ଆମେ ଏଠି ଆଳୁ ପିଆଜ ତ ରଖିଲେ ଭଲ ଲାଗିବନି, କାହିଁକି ସୁନ୍ଦର ଡବାଟା ନଷ୍ଟ ହେଇଯିବ। ଏଠି ଆମେ ଏମିତି ସବୁ ଜିନିଷ ରଖିପାରିବା କି ଆମର କସ୍ମେଟିକ୍ ଜିନିଷ ବି ରଖିପାରିବା କି ଡେଲି ୟୁଜ୍ ଜିନିଷ ଆମର ବି ରଖିପାରିବା। ତ ଏଇ ଜିନିଷଟା ମୋତେ ଟିକେ ଭଲ ଲାଗିଲା। ୟାର ଦାମ ଅଛି 329, କିନ୍ତୁ ଅଫରରେ ମୋତେ ମିଳିଲା 154। ମୋତେ ପାଇଁ ଏଇଟା ଗୋଟେ ଆଣିଲି। ତାପରେ ମୋତେ ମଗ୍ ମିଳିଲା। ମଗ୍ ମୋତେ ମିଳିଲା 64, ୟାର ପ୍ରାଇସ୍ ଅଛି 64 ଅଛି, ହଁ, 64 ଅଛି। ଏଇଟା ବି ମୋତେ ମିଳିଲା 50, 52 କି ଏମିତି କଣରେ ମୋତେ ମିଳିଲା। ମୁଁ ଦୁଇଟା ଧରିକି ଆସିଲି ମଗ୍। ଆମ ଘରେ ଆମ ମହାରାଜା ସେ ଜୋଜୋ ସବୁ ନଷ୍ଟ କରିଦେଉଛି। ତ ଏମିତି ସବୁ ମୋତେ ମିଳିଲା। ବାକି ଆଉ ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି? ବାକି ଜିନିଷ ତ ବହୁତ ଗୁଡ଼ା ଅଛି, କିନ୍ତୁ ଏଇଟା ଗୋଟେ ମୋ ହଜବେଣ୍ଡ କ'ଣ ଗୋଟେ ଅଫର୍ ଭଲ ଥିଲା ବୋଲି କହିଲେ। ଏଇଟା ଗୋଟେ କେତେ ଲେଖା ହେଇଛି? 330 ଟଙ୍କା ଲେଖା ହେଇଛି, କିନ୍ତୁ 165 ଲିଟର। ଏଇଟା ଗୋଟେ ଅଫର୍ ଗୋଟେ କେତେ ଗୋଟେ ମିଳିଲା, ଭଲ ଅଫର୍ଟେ ମିଳିଲା ଏଇଟା। ଏଇଟା ଗୋଟେ ବି କେତେ 365, 200 କେତେ ଗୋଟେ ଏମିତି ପଡ଼ିଲା ରିନ୍ର। ଏଇଟା ଗୋଟେ ବି ଭଲ ଅଫର୍ ଏଇଟା ଗୋଟେ ମିଳିଲା। ଏଇଟା ବି କେତେ 2 ଲିଟର ନା 3 ଲିଟର କେତେ ଥିଲା। ଏଇଟା ଗୋଟେ ବି ଭଲ ମିଳିଲା। ତାପରେ ମ୍ୟାଗି ତ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା ମ୍ୟାଗି ମାନେ ତ ଆଉ କିଏ ନାହିଁ। ତାପରେ ମୋତେ ଏଇଟା ଗୋଟେ ଭଲ ଲାଗିଲା। ଏଇଟା ବି କେତେ କେତେ ଅଫ୍ ଥିଲା। ମୋତେ ଏଇଟା 115 ଟଙ୍କା, 100 ଟଙ୍କାରେ ମିଳିଲା, 15 ଟଙ୍କା ଅଫ୍। ତ ଏଇଠୁ ଦୁଇଟା ଧରିବା ଏଇଟା ପଳେଇ ଆସିଲି। ଏମିତି ସବୁ ଛୋଟିଆ ମୋଟିଆ ଜିନିଷ। ଆଉ ମେନଲି ଏଇ ଜିନିଷ ମୋତେ ଟିକେ ଆପଣଙ୍କୁ ଦେଖେଇବାର ଥିଲା। ଆଉ ବାକି ଗ୍ରୋସରୀ ଆଉ କ'ଣ ଦେଖେଇବି? ଗ୍ରୋସରୀରେ ଆଉ କିଛି ଦେଖେଇବା ଜିନିଷ ନାହିଁ। ହଁ, ଏଇ ଯେଉଁ ଟାଟା ସମ୍ପନ୍ନ, ଏଇଟା ଭଲ ଅଫର୍ ଥିଲା। କେଚ୍ ମସଲାରେ ଭଲ ଅଫର୍ ଥିଲା। କେଚ୍ରେ ବହୁତ ବହୁତ ବଢ଼ିଆ ଅଫର୍ ଥିଲା। ତ କେଚ୍ ବି ମୁଁ ଆଣିଲି ଟିକେ। କ'ଣ ସେ କେଚ୍ ମସଲାରେ କ'ଣ ଗୋଟେ ସେ ଜଲଜିରା ଫଲଜିରା କ'ଣ ଗୋଟେ ଦେଲା ସେଠି ଗୋଟେ, ମାନେ 10-15 ଟଙ୍କା ଏମିତି କମ୍ ଥିଲା। ଏମିତି ସବୁ ଧରିକି ଆସିଲି। ଆଉ ଏଇଟା ବାକି ଥିଲା ବାଇ ୱାନ୍ ବାଇ ୱାନ୍ ଗେଟ୍ ୱାନ୍ ଏମିତି ଟାଟାର ଯେଉଁଟା ବି କିଣିବ 30% ଏମିତି କି 40% କିଛି କମ୍ ଥିଲା। ତ ଆପଣମାନେ ଯିବେ, ଦେଖିବେ ଭଲ କିନା, କାହିଁ ମାନେ ଇଏ ତ ସବୁ ବିଲିଂ ଫିଲିଂ ମାନେ ଇଏ ସବୁ ଦେଖନ୍ତୁ। ମୁଁ ଯେତିକି ମାନେ ମୁଁ ଯେତିକି ଜାଣିଛି, ମୁଁ ସେତିକି ଆପଣଙ୍କ ସହିତ ସେୟାର କଲି। ବାକି ଆପଣ ଦେଖି ହଁ, ବାକି ସବୁଠୁ ମେନ୍ ଜିନିଷ ଯେ ଲାଷ୍ଟ 2000 ଟଙ୍କାର ବିଲ୍ ଯାହାର ହେବ, ତାକୁ ମାନେ କିଲେ ଚିନି 9 ଟଙ୍କା ଦେଲେ ଦେଇ ଦେଉଥିଲେ। ତ ସେ ଅନୁସାରେ ଆମର ଯାହା ବିଲ୍ ହେଲା, ଆମକୁ ସେ ଅନୁସାରେ ଚିନି ମିଳିଲା। 2000 ଟଙ୍କାରେ କିଲେ ଚିନି 9 ଟଙ୍କାରେ ଆପଣ ପାଇବେ। ଆଉ ଗୋଟେ ଯେଉଁ ହଟକେସ୍, ଯେଉଁ ଆପଣଙ୍କୁ କ୍ୟାସରୋଲ୍ ଯେଉଁ କହୁଛନ୍ତି, ସେଇଟା ଗୋଟେ ଅଫର୍ ଥିଲା, ତ ମାନେ 299, ସେଇଟା ଗୋଟେ କେତେ 700 କେତେ ଥିଲା। 299 ଦେଲେ ସେ ମାନେ ସେ ହଟକେସ୍ଟା ମୁଁ ରୋଷେଇ ରଖିଥିଲି, ଭଲ ହଟକେସ୍ଟା, ସେଇଟା ଗୋଟେ ମୋତେ ମିଳିଲା। ତ ଏମିତି ମୋର ମାର୍କେଟିଂ ପତ୍ର ଏମିତି ମୋର ଟିକେ ମୁଁ କଲି। ଆଉ ଯାହା ଯାହା ଆପଣଙ୍କଠୁ ଯାହା ମୁଁ ଦେଖେଇବା କଥା, ନର୍ମାଲି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।